ଓଡ଼ିଶାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଏହି ଆକ୍ରାନ୍ତ ଜଣଙ୍କ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ସେ 18 ବର୍ଷୀୟ ଯୁବକ ଏବଂ ସୁରତ ଫେରନ୍ତା। ସୁରତରୁ ଫେରି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏହା ପୂର୍ବରୁ ଶନିବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗଞ୍ଜାମ ଓଡ଼ିଶା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 109ଟି କେସ୍ ଆକ୍ଟିଭ୍ ରହିଛି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଏମାନଙ୍କର ଚିକିତ୍ସା ଚାଲିଛି। 60 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ରାଜ୍ୟର 16ଟି ଜିଲ୍ଲାକୁ କରୋନା ଭାଇରସ ପହଞ୍ଚିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 3535 ସାମ୍ପଲ ଟେଷ୍ଟ ହୋଇଛି। ରାଜ୍ୟରେ ଏଯାଏଁ ମୋଟ 45,663ଟି ଆରଟିପିସିଆର ଟେଷ୍ଟ ହୋଇଛି। ଏଥିରୁ 170ଟି ନମୁନା ପଜିଟିଭ୍ ଆସିଛି। ଯେଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ପୁଣି ଗଞ୍ଜାମରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ପଶ୍ଚିମବଙ୍ଗ, ସୁରତ ଏବଂ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଉପରେ ନଜର ରହିଛି। ଆଉ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ହିଁ ବର୍ତ୍ତମାନ ଚିନ୍ତା ବଢ଼ିଛି। ତେବେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ଏହାକୁ ନେଇ କେବଳ ରାଜ୍ୟବାସୀ ନୁହନ୍ତି, ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି ଏବଂ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କର ଠିକ୍ ସମୟରେ କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କ୍ୱାରେଣ୍ଟାଇନ୍ରେ ସେଭଳି କିଭଳି ରହିବେ ଏବଂ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରି ସେମାନେ ରହିବେ, ସଂକ୍ରମିତ ଆଉ ନ ହେବ, ତାକୁ ନେଇ ମଧ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି। ଆଉ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଏଥର ବିଦେଶ ଫେରନ୍ତା ମଧ୍ୟ ଆସିବେ, କେବଳ ପ୍ରବାସୀମାନେ ଆସିବେ ନାହିଁ, ଏଥର ବିଦେଶ ଫେରନ୍ତା ମଧ୍ୟ ଆସିବେ। ସମସ୍ତେ ଯେଉଁଭଳି ଭାବରେ ଦେଖିଛନ୍ତି ଯେ ବାହାର ଦେଶମାନଙ୍କରେ କରୋନା ଯେଉଁଭଳି ତାଣ୍ଡବ ରଚୁଛି, ତ ସେଠାରୁ ଯେତେବେଳେ ଆସିବେ ଟିକେ ହୁଏତ ଆହୁରି ଚ୍ୟାଲେଞ୍ଜ ସୃଷ୍ଟି ହେବ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ପାଇଁ। ଯଦି ଆମ ରାଜ୍ୟର ସ୍ଥିତି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲାଣି 170ରେ। ଆଜି ଗଞ୍ଜାମରୁ ଆଉ ଏକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ ଗଞ୍ଜାମରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3ରେ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ହୁଏତ ଇଏ ସୁରତ ଫେରନ୍ତା ହୋଇଥାଇପାରନ୍ତି, ନହେଲେ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶୀୟ, ବର୍ତ୍ତମାନ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆସିଗଲାଣି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଗଲାଣି ଯେ ସେ 18 ବର୍ଷୀୟ ଯୁବକ ସୁରତ ଫେରନ୍ତା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଉ ଏକ କରୋନା ଚିହ୍ନଟ ହୋଇଛି, ଯାହାକି ତଥ୍ୟ ମିଳିଛି ଯେ ସୁରତ ଫେରନ୍ତା ରହିଛନ୍ତି ଏବଂ 18 ବର୍ଷ ବୋଲି ମଧ୍ୟ ସ୍ପଷ୍ଟ ଭାବେ ସୂଚନା ମିଳିଛି। ଏବଂ ପୂର୍ବରୁ ମଧ୍ୟ ଆଉ ଦୁଇ ଜଣଙ୍କର ମଧ୍ୟ ତଥ୍ୟ ମିଳିଛି, ଜଣେ ବେଲଗୁଣ୍ଠା ଏବଂ ଅନ୍ୟ ଜଣେ ହେଉଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ। ଜଗନ୍ନାଥ ପ୍ରସାଦର ଯିଏ ରହୁଛି 17 ବର୍ଷ ଏବଂ ବେଲଗୁଣ୍ଠାର ଯିଏ ରହୁଛି 22 ବର୍ଷ। ସେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଏବଂ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ପୂର୍ବରୁ ମଧ୍ୟ ଗ୍ରହଣ କରିଥିବା ନଜର ରହିଛି। ଏଭଳି ସ୍ଥଳେ ଯେତେବେଳେ 3 ଜଣ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ସୁରତ ଫେରନ୍ତା ବୋଲି ଜଣାପଡୁଛି ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ପୂର୍ବରୁ ମଧ୍ୟ ଆମେ କେତେକ ଚିତ୍ର ଦେଖିଥିଲେ ଯେ ବସ୍ରୁ ଆସିବା ବେଳେ ଅଧା ବାଟରୁ କିଏ କୁଆଡ଼େ ଓହ୍ଲେଇକି ପଳେଇଥିଲେ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ର ମଧ୍ୟ ଛତ୍ରଭଙ୍ଗ ହୋଇଥିଲେ। ଏଭଳି ପରିସ୍ଥିତିରେ କିଛି ଜଣ ଚିହ୍ନଟ ହେବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲାବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶଙ୍କା ରହିଛି ଯେ ଯେତେବେଳେ 3 ବୃଦ୍ଧି ପାଇଲା, ଆଗାମୀ ଦିନରେ ମଧ୍ୟ କେତେ ସ୍ୱାବ ଟେଷ୍ଟ ହେବ ଏବଂ ରିପୋର୍ଟ ମଧ୍ୟ କଣ ଆସିବ ତାକୁ ଅପେକ୍ଷା କରାଯାଇଛି। ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଏ ପ୍ରକ୍ରିୟା ବା ଚିହ୍ନଟ ନୁହେଁ, ଯେଉଁମାନେ ସୁରତରୁ ଫେରିଛନ୍ତି ସେମାନଙ୍କର ଚିହ୍ନଟ ହୋଇଛି। କିନ୍ତୁ କଥା ହେଉଛି ସମସ୍ତେ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଶୃଙ୍ଖଳିତ ଅବସ୍ଥାରେ ରହିବେ ଏବଂ କିଏ ବିଶୃଙ୍ଖଳିତ ନ ହେବେ, ତାହେଲେ ଅବସ୍ଥା ଏବଂ ସ୍ୱାଭାବିକ ପରିସ୍ଥିତି ହେବ ବୋଲି କୁହାଯିବ। ଯଦି ଏହାର ଯଦି କିଛି ବିଶୃଙ୍ଖଳା କରାଯିବ ବା ଯଦି କିଛି ବ୍ୟତିକ୍ରମ ଦେଖିବାକୁ ମିଳିବ, ତାହେଲେ ଏ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଏହି ଆଶଙ୍କା ରହୁଛି।
ନିହାତି ଭାବରେ ସୂର୍ଯ୍ୟ, ଯେଉଁଭଳି ଭାବରେ ଆମେ ଗଞ୍ଜାମର ଦୃଶ୍ୟ ଦେଖିଛେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଲୋକମାନେ କିଭଳି ଭାବରେ କଟକଣାକୁ ମାନୁନାହାନ୍ତି ଏବଂ ପ୍ରବାସୀମାନେ ଯେଭଳି ଭାବରେ ସେଣ୍ଟର ଛାଡ଼ି ପଳାଇଥିଲେ ଏବଂ ଯେମିତି ବିଶୃଙ୍ଖଳାର ଦୃଶ୍ୟ ସାମ୍ନାକୁ ଆସିଛି, ବର୍ତ୍ତମାନ ସଂଖ୍ୟା ଯେତେବେଳେ ବଢ଼ୁଛି ନିଶ୍ଚିତ ଭାବରେ ଚିନ୍ତା ମଧ୍ୟ ବଢ଼ୁଛି, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସୁରତ ଫେରନ୍ତାମାନେ ବସ୍ରେ ଯେତେବେଳେ ଏକାଠି ଆସୁଛନ୍ତି ଏବଂ ସେଇମାନଙ୍କ ଠାରୁ ହିଁ ବର୍ତ୍ତମାନ ସଂକ୍ରମଣ ଆସିଛି ଏବଂ 3 ଜଣ ଗଞ୍ଜାମର ସୁରତରୁ ଫେରିଥିବା ଲୋକ ହିଁ କରୋନା ପଜିଟିଭ ବାହାରିଛନ୍ତି। ତେଣୁ ଅନ୍ୟମାନେ ଯେ ଆକ୍ରାନ୍ତ ହୋଇନଥିବେ ସେ ଆଶଙ୍କା ମଧ୍ୟ ମନରୁ ଯାଉନାହିଁ। ତେଣୁ କ୍ୱାରେଣ୍ଟାଇନ୍ରେ ସେମାନେ ରହିଛନ୍ତି, ପରବର୍ତ୍ତୀ ରିପୋର୍ଟକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। ଖବର ଉପରେ ନଜର ରଖନ୍ତୁ ସୁରଜିତ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଗଞ୍ଜାମରୁ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ପ୍ରଥମେ 2 ସୁରତ ଫେରନ୍ତା ସାମ୍ନାକୁ ଆସିଥିଲେ, ବର୍ତ୍ତମାନ 18 ବର୍ଷୀୟ ଯୁବକ ସେ ବି ସୁରତରୁ ଆସିଛନ୍ତି, ଯିଏକି ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି।